ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ନେମାଳ ଗାଦି ପଦ୍ମବନ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରେ। ଆଜି ମାଘ ଶୁକ୍ଳ ଏକାଦଶୀରେ ତାଙ୍କର ଗୋଟେ ପର୍ବ ହେଉଛି। ତ ଆମେମାନେ ଦେଖନ୍ତୁ, ଗାଡ଼ିରୁ ସବୁ ଓହ୍ଲେଇକି ଠିଆ ହେଇଛନ୍ତି ବ୍ୟାକ୍ ସାଇଡ଼୍ରେ। ତ ଆମେମାନେ ଆସି ପହଞ୍ଚି ଯାଉଛୁ, ଆମେ ବି ଯିବୁ ଏବେ ଦେଖିବା ପାଇଁ। ଆମ ସହିତ ଆପଣମାନେ ଚାଲନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ପୀଠକୁ। ବର୍ତ୍ତମାନ ଆମେ ପୀଠର ଆଭିମୁଖ୍ୟେ। ଏଇ ରୋଡ଼ଟା ସେତେବେଳେ ସବୁ ମାଟି ଥିଲା। ଆମେ କାଦୁଅରେ ଏତିକି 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 କାଦୁଅରେ ଯାଉ ସବୁ। କାଦୁଅରେ ଯିବୁ ଯେଉଁ ପୂର୍ଣ୍ଣମୀ କି କାଦୁଅରେ ଯାଉ। କୁଆଡ଼େ ଆଇଛୁ ରାନୀ କହ? ରାନୀ ତ ସେପଟେ କେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ଗୋଟେ ସାଇଡ଼୍ରେ ପଡ଼ିଛି ଷ୍ଟଲ୍ ଟାଇପ୍ର ପକେଇଛନ୍ତି, ଦୋକାନ ବଜାର ଅଛି। ଆପଣମାନେ ଦେଖନ୍ତୁ, ବାବା ଯାଉଛନ୍ତି ଆଗରେ।
କହିଲେ, ହେ ରାମଚନ୍ଦ୍ରରେ, ତୁ ମନ ରଖିଥା, କଲିକତା ଶିଆଲଦାରେ ଦିନେ ଏଇ ବିଶ୍ୱଶାନ୍ତି ବ୍ରହ୍ମେକାକ୍ଷର ମହାଯଜ୍ଞ ହେବ, ଯାହା ଗୁରୁଦେବ 2006 ମସିହାରେ ସେଇ କଥା କହୁଛନ୍ତି। ଆହୁରି କଥା ରାମ ପଡ଼ିଗଲା ମନେ, ଶିଆଲଦା ଯଜ୍ଞ କଥା ଶୁଣ ଦେଇ। କହିଲେ, ହେ ରାମଚନ୍ଦ୍ରରେ, କହିଲେ ଦିଲ୍ଲୀରେ ହସ୍ତିନା କଟକ ଅନନ୍ତ କେଶରୀ ଆସିବେ ବାହି ବାଳ ମୂରତି ଯେ ହୋଇବେ ସେହି। ଯେ ଅନନ୍ତ କେଶରୀ ହେଇଥିବେ ସେ ଦିଲ୍ଲୀରେ ଯଜ୍ଞ କରିବେ ଏବଂ ଦିଲ୍ଲୀରେ ମହାନ କାର୍ଯ୍ୟ କରିବେ। ଅନନ୍ତ କେଶରୀ କିଏ ନା ଅନନ୍ତ କେଶରୀ ଆପେ ରହି ତାହି ସ୍ୱୟଂ ପ୍ରଭୁ ଜଗନ୍ନାଥ।
ଆପଣମାନେ ଦେଖୁ, ଏଠି ଗୁରୁକୁଳ ଆଶ୍ରମର ଗୋଟେ ପ୍ରତିମୂର୍ତ୍ତି ସବୁ ତିଆରି ହେଇଛି।
କଳିକାଳ ନୀତି ଗଣ ବିପରୀତ ଜ୍ଞାନୀ ହେବେ ଆଚମଣା। ଏଇଭଳି ପ୍ରଳାପ ମଧ୍ୟ ବାଟ ହେଇଯିବେ। ହରିନାମ ଯେଉଁ ବେଳ ଭୂତ ଠିକଣା, ହରିନାମ ଯେଉଁ ଅମୀୟ ଅମୃତନା, ତାକୁ ବେଳ ଭୂତି ଠିକଣା କର। ସମୟ ଅଛି, ଶ୍ରୀ ଗୁରୁମାନଙ୍କୁ ଶରଣ ଦେଇ ହରିନାମ ଜପ କରି ସମସ୍ତେ ପାର ହେଇଯାଅ, କାରଣ ଆଉ ନାହିଁ ବେଶୀ ବେଳ ହେଲାଣି ମୁସ୍କିଲ।
ଏଠି ଦେଖିପାରୁଥିବେ ବଶିଷ୍ଠଙ୍କ ସହ ସପ୍ତ ଋଷି ଧ୍ୟାନ କରୁଛନ୍ତି।
ଆଗମନ। ତେଣୁ ଏହି ମହାନ କଥାକୁ ପଞ୍ଚସଖାମାନେ ତାଙ୍କ ଜ୍ୟୋତିଷ ମାଧ୍ୟମରେ ପ୍ରମାଣ କରିଛନ୍ତି।
ଏକ ବିଶେଷ ସୂଚନା, ବିଶେଷ ସୂଚନା। ଶ୍ରୀ ଗୁରୁଦେବ ଯଜ୍ଞ ମଣ୍ଡପ ପରିସରରେ
ଏଠି ଦେଖିପାରୁଥିବେ ଶୁକଦେବ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି।
ଆମର ନିର୍ମାଣ ହେଇଛି। ସେ ଧ୍ୟାନ ମନ୍ଦିରକୁ ଶ୍ରୀ ଗୁରୁଦେବ ଅଳ୍ପ ସମୟ ପରେ 5:45 ସମୟରେ ଧ୍ୟାନ କରିବାକୁ ଯିବେ। ଏହି ସମୟରେ ଆମର ଯେଉଁ ସ୍ୱତନ୍ତ୍ର ଧ୍ୟାନ ମନ୍ଦିର
ଏଠି ଦେଖିପାରୁଥିବେ ଏକଲବ୍ୟର ଗୁରୁ ଦକ୍ଷିଣା।
ସେ ଧ୍ୟାନ ମନ୍ଦିରକୁ ଶ୍ରୀ ଗୁରୁଦେବ 5:45 ଅପରାହ୍ନ 5:45 ମଙ୍ଗଳ କାମନା ପାଇଁ।
ଏଠି ଦେଖିପାରୁଥିବେ ବ୍ୟାସଦେବ ଶ୍ରୀ ଗଣେଶଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି।
ଜ୍ଞାନ ସମାଜର କଲ୍ୟାଣ ହେଉ। ଏହି ଉଦ୍ଦେଶ୍ୟରେ ବ୍ରହ୍ମ
ଗଣେଶ।
ଏଇ ଜାଗାକୁ ଯାଇଥିଲି ଗଣେଶ ବ୍ୟାସ ଯୋଉ ପାଠ ପଢୁଥିଲେ ଗଣେଶ ଗୁମ୍ଫା ମନ୍ଦିର, ଗୁମ୍ଫା ଭିତରେ ବ୍ୟାସଦେବ ପଢଉଛନ୍ତି ପୁରା ଗଣେଶଙ୍କୁ।
ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ପ୍ରସ୍ତୁତି ଠାକୁରଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ କରୁଛନ୍ତି।
ଏଠି ଦେଖିପାରୁଥିବେ ଦାନବୀର ହରିଶ୍ଚନ୍ଦ୍ର ମଶାଣି ସହିତ ଏକ ଦୃଶ୍ୟ।
ବିଶ୍ୱ ଶାନ୍ତି ଧର୍ମଯାତ୍ରା ଚାଲିଛି। ଉଭୟ ନାମ ସମୀକରଣରେ ଏହା ନାମ ହେଇଛି ଉଦାସ ତୀର୍ଥ କୃପାକ୍ଷେତ୍ର। ଏହି କୃପାକ୍ଷେତ୍ର ଯେଉଁମାନେ ଠାକୁରଙ୍କ କୃପା କରି
ଏଠି ଦେଖିପାରୁଥିବେ ଶିବି ରାଜା।
ସେମାନଙ୍କର ଜୀବନ ସୁଖମୟ ହେଉ, ଆନନ୍ଦିତ ହେଉ, ମାନବ ଜାତିର ଉଦ୍ଧାର ହେଉ, କଲ୍ୟାଣ ହେଉ, ବିଶ୍ୱ ପ୍ରବାହିତ ହେଉ, ମାନବ ସମାଜ ସମୃଦ୍ଧି ଲାଭ କରି ଆଧ୍ୟାତ୍ମିକ, ତାତ୍ତ୍ୱିକ, ଧାର୍ମିକ ଏ ଚିନ୍ତାଧାରାରେ।
ଶିଅଳପୁତ୍ର ପ୍ରତି ମହାମୁନି ବ୍ୟାସଙ୍କର ଗୁରୁଭକ୍ତି।
ସମସ୍ତେ ଧ୍ୟାନ କରିବା, ବିଶ୍ୱ ଧ୍ୟାନ କରିବା।
ଏଠି ଦେଖିପାରୁଥିବେ ଆରୁଣିର ଗୁରୁଭକ୍ତି।
ସେ କଥା ମହାପୁରୁଷ ଗୁରୁଦେବଙ୍କର ଜନ୍ମ ପ୍ରମାଣ ଦେବାକୁ ଯାଇ କହୁଛନ୍ତି, ଯେତେବେଳେ ପ୍ରଭୁଙ୍କ ଆଜ୍ଞାରେ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇ ସୂକ୍ଷ୍ମରେ ଯାଇ ଏଇ ମହାନ କାର୍ଯ୍ୟ କରୁଥିଲେ ସେଇ ଦିଲ୍ଲୀ ହସ୍ତିନା କଟକ ଯେବଣ ମୁହିଁ ହସ୍ତିନା କଟକ ଯେବଣ ଭୂମି।
ଏଠି ମଧ୍ୟ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ଏଠି ତୀର୍ଥ ନେଉଥିଲେ। ଏଠି ଦେଖିପାରୁଥିବେ ଏକ ଗୁମ୍ଫାର ମଣି ଗୁମ୍ଫା ବା ଅନନ୍ତ ଗୁମ୍ଫାର ଏକ ଦୃଶ୍ୟ ଆପଣ ଜାଣିପାରୁଥିବେ।
ଯେ ହସ୍ତିନା କଟକ ଯେବଣ ଭୂମି ବର୍ତ୍ତମାନ ଦିଲ୍ଲୀ ସହର, ସେହି ଦ୍ୱାପର ଯୁଗରେ ଯୋଉ ହସ୍ତିନା କଟକ ଥିଲା, ସେ କଳି ଯୁଗର ଦିଲ୍ଲୀ ସହର, ସେହିଠାରେ ଯଜ୍ଞ ହେବ ଗୋସାଇଁ, ତେବେ ସେ ଗାଦିରେ ବସିବି ମୁହିଁ।
ଏଇଟା ଧ୍ୟାନ ମନ୍ଦିର
ସେହିଠାରେ ଯଜ୍ଞ ସେହି ସମୟରେ କଣ ହବ ନା, ଯଜ୍ଞ କରିବେ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ, ପ୍ରଭୁ ପରମବ୍ରହ୍ମଙ୍କ ଠାରୁ ନିର୍ଦ୍ଦେଶ ପାଇ ସେହିଠାରେ ଯଜ୍ଞ ହେବ ଗୋସାଇଁ, ତେବେ ସେ ଗାଦିରେ ବସିବି ମୁହିଁ।
ଜାଣିପାରୁଥିବେ। ଉଦାସ ଆଶ୍ରମ ସୋଲର ଛତିଆ ଯାଜପୁର।
ସେହି ଅନନ୍ତ କେଶରୀ ନିଜେ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ, ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇ ଯାଇଥିଲେ, ଯଜ୍ଞ କରୁଥିଲେ। କିଏ ନା ଯେ ଅନନ୍ତ କେଶରୀ ହେଇଥିବେ ସେ କହିଲେ ଅନନ୍ତ କେଶରୀ ଆସିବେ ନାହିଁ, ବାଳ ମୂର୍ତ୍ତି ଯେ ହୋଇବେ ସେଇ ଯେତେବେଳେ ସେଇ କ୍ଷେତ୍ରକୁ ଯିବେ, ବାଳ ମୂର୍ତ୍ତି ବାମନ ମୂର୍ତ୍ତି ସେଇ କ୍ଷେତ୍ରରେ ହେବେ, ବାମନ ମୂର୍ତ୍ତି ହେବେ, ବାଳ ମୂର୍ତ୍ତି ଯେ ହୋଇବେ ସେହି ଯାହା ଆମର ଦର୍ଶନ ହେଇଥିଲେ। ଯେତେବେଳେ ଗୁରୁଦେବ ଯଜ୍ଞ ମଣ୍ଡପ ଉପରେ ଥାନ୍ତି, ଗୁରୁଦେବ ଯେତେବେଳେ
ହଁ,
ଯାହା ମହାପୁରୁଷ ପ୍ରମାଣ ଲେଖିଛନ୍ତି, ସମୟରେ ଆସିଛନ୍ତି, ଶରୀର ଛୋଟ ଶରୀର ବାମନ ମୂର୍ତ୍ତି ଧାରଣ କରିଛନ୍ତି।
ଏପଟେ ଦେଖିପାରୁଥିବେ ତାହେଲେ।
ସେହି ସମୟରେ ଦର୍ଶନ ହେଲା ଯେତେବେଳେ ମନ ପଡ଼ିଗଲା ସେହି ମହାପୁରୁଷଙ୍କର କଥା, କହିଲେ ବିରାଟ କଥା ମହାପୁରୁଷ ଲେଖିଥିଲେ, ଯାହା ଆଜି ସତ୍ୟରେ ପରିଣତ ହେଇଛି। ତାଙ୍କ ପଞ୍ଚସଖାଙ୍କର ଗାନ ହେଉଛି ଅଚ୍ୟୁତ ବର୍ଜନ ଯେବେ ନଟଳିବ
ଜାଣିଛନ୍ତି, ସେ ପାଖ ପାଖେ ରହିଲେ ମୋ ସବୁ ପୂରଣ କରିବ କାମ ନହେଲେ ଭଲ।
ଯେତେବେଳେ ଆମେ ବସିଛୁ ତଳେ ବସିଛୁ, ଗୁରୁଦେବଙ୍କର ଆଶୀର୍ବାଦ ଯାଇଥାଏ।
ହଁ, ଏଇଟା ତ ଖସିବ।
ଦେଖନ୍ତୁ, ମୀନା ବଜାର ପଡ଼ିଛି ସବୁ। ଏପଟେ ଦେଖନ୍ତୁ କେତେ ଦୋକାନ ବଜାର ସବୁ ପଡ଼ିଛି। ବର୍ତ୍ତମାନ ଚାଟ୍ ଦୋସା ଖିଆ ହବ, ବସିଲୁ ଆମେ।
ପେଟିଏମ୍ କରୁଛି। ମୋ ପାଖରେ ତ ଏଇ ଆପ୍ ଅଛି ଭାଇ। ପେଟିଏମ୍ ରୁ ଏବେ କୌଣସି ବି ୟୁପିଆଇ ଆପ୍କୁ ପଇସା ଟ୍ରାନ୍ସଫର କର। ଆପଣ ପଇସା ପଠାଅ କୌଣସି ବି ୟୁପିଆଇ ଆପ୍। ହଁ, ଆସିଗଲା।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଦୋସା ଖାଉଛନ୍ତି ବାବା, ଭାଇ। ଏପଟେ ସବୁ ଚାଟ୍ ଖାଉଛନ୍ତି। ଚାଟ୍, ମୋ ଚାଟ୍ ଥୁଆ ହେଇଛି, ଆଉ ଆମେ ଖାଇବା। ଚାଲ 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 ଚାଲ।
ବର୍ତ୍ତମାନ ଆମେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠଙ୍କ ମେନ୍ ଗେଟ୍ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରୁ ମୁଁ ଯାତ୍ରା ପଡ଼ିଆ ଦେଖେଇ ଦେଉଛି, କେତେ ଗହଳି ହେଇଛି। ବର୍ତ୍ତମାନ ଯାତ୍ରା ମେନ୍ ଗେଟ୍ ଗଡ଼ିକି ଆସୁଛୁ। ଦେଖନ୍ତୁ, ଗୋଟେ ବଢ଼ିଆ ଲାଇଟ୍ ଗେଟ୍ଟେ ହେଇଛି ବି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପୀଠରେ ପହଞ୍ଚି ଯାଇଛୁ। ଏଠି ଆଳତିର ପ୍ରୋଗ୍ରାମ ଚାଲିଛି। ଦେଖିପାରୁଥିବେ, ଆଳତିର ପ୍ରୋଗ୍ରାମ ଚାଲିଛି ହେବା ପାଇଁକା ଚାଲିଛି, ପ୍ରକ୍ରିୟା ଚାଲିଛି। ଆଉ ଯାଉଛି ସେ ଭିତରକୁ। ଦେଖିପାରୁଥିବେ, ବର୍ତ୍ତମାନ ଆଳତି ପାଇଁ ପ୍ରିପାରେସନ୍ ଚାଲିଛି। କେତେ ଲୋକ ସମାଗମ ହୋଇଛନ୍ତି।
ଠାକୁରଙ୍କ ଦର୍ଶନ କରିବା। ବହୁତ ଜାମ୍ ଅଛି, ଅଳ୍ପ ଅଳ୍ପ ଛାଡ଼ୁଛନ୍ତି। ଆସୁନି ଲୋକ ଅଛନ୍ତି। ଦେଖିପାରୁଥିବେ କିଭଳିଆ ଗହଳି ହେଇଛି। କୁଆଡ଼େ ଗଲେ ସବୁ? ସେପଟକୁ ଯାଇଥିବେ ବା, ଚାଲୁନ।
ବୁଲିକି ପଳେଇ ଆସିବା।
ଆଉ ଏପଟେ ଆସିବନି, ସେପଟେ ବାହାରିବ। ଚାଲ, ହଁ ଆସ। ଚାଲ ଚାଲ।
ଯାହାକୁ ଯୋଉଠି ଭେଟିବା କଥା ସେ ଭେଟିବ।
ସେ ମଣ୍ଟ ଆଣିଛନ୍ତି, ସେଇଥିରୁ ଆଣିକି ବାହାରୁ କିଣିକି ମିଶେଇ ଦେଲେ ହେଇଯିବ। ଏଇଟା ଏଇଟା ଏଇଟା। ମାଟି ଟିକେ ଲଗେଇ। ଚାଲ। ମଣ୍ଟଇ।
ଏ ଗୀତା ଭୋଗ କଲେ ସେ ଗୀତା ପାଇବ, ସେ ଗୀତା ଭୋଗ କଲେ ଏ ଗୀତା ପାଇବ।
ବର୍ତ୍ତମାନ ଆମେ ଦର୍ଶନ ସାରି ତଳକୁ ଯାଉଛୁ। ଜାଣିପାରୁଥିବେ ଆପଣମାନେ କିଭଳିଆ ଗହଳି ହେଇଛି।
ଏବେ ଦେଖିପାରୁଥିବେ କେତେ ଜାମ୍ ହେଇଛି। ଆମେ ଯାତ୍ରା ପଡ଼ିଆ ଭିତରକୁ ଯାଉଛୁ। ତ ଆମେ ଯାତ୍ରା ପଡ଼ିଆରେ ବୁଲି ବାହାରିବୁ ଯେ।